ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 12 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, କ୍ୟାବିନେଟ୍ ବୈଠକରେ ନୂଆ ପ୍ରସ୍ତାବକୁ ସରକାରଙ୍କ ମଞ୍ଜୁରୀ, 19ଟି ପ୍ରସ୍ତାବରେ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ରାଜ୍ୟ କ୍ୟାବିନେଟ୍ ବୈଠକ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟ ସରକାରଙ୍କ ତରଫରୁ 19ଟି ପ୍ରସ୍ତାବ ଉପରେ ମୋହର ଲଗାଇଛନ୍ତି ରାଜ୍ୟ ସରକାର। ନୂଆ ଯୋଜନା ଭାବରେ ନୂତନ ଉନ୍ନତ ଅଭିଳାଷ ବା ନୂଆ ଓଡ଼ିଶା ଯୋଜନା ଉପରେ କ୍ୟାବିନେଟ୍ ମୋହର ମାରିଛନ୍ତି ରାଜ୍ୟ କ୍ୟାବିନେଟ୍। ସେହିପରି ମାଣ୍ଡିଆର ପ୍ରଚାର ଓ ପ୍ରସାର ପାଇଁ ସ୍ୱତନ୍ତ୍ର ଯୋଜନାକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏହା ସହିତ ମିଲେଟ୍ ମିଶନକୁ ପ୍ରୋତ୍ସାହନ କରିବା ପାଇଁ ସ୍ୱତନ୍ତ୍ର ପାଣ୍ଠିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ନମ୍ବର 2, ନକ୍ସଲ ଆକ୍ରମଣରେ ଓଡ଼ିଆ ଯବାନ ଶହୀଦ, ଦେଶ ପାଇଁ ଜୀବନ ଦେଲେ ଓଡ଼ିଆ ପୁଅ। ଝାଡ଼ଖଣ୍ଡରୁ ଆସିଛି ଏକ ବଡ଼ ଖବର। ଝାଡ଼ଖଣ୍ଡରେ ନକ୍ସଲମାନେ ଯବାନଙ୍କ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଦେଶର ପାଇଁ ପ୍ରାଣବଳି ଦେଇଛନ୍ତି ଜଣେ ଓଡ଼ିଆ ପୁଅ। ନକ୍ସଲଙ୍କ ଆକ୍ରମଣରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଜଣେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ସୂଚନା ମୁତାବକ, ଶୁକ୍ରବାର ନକ୍ସଲମାନେ ଝାଡ଼ଖଣ୍ଡର ଚାଇବାସାରେ ଏକ ବଡ଼ ଧରଣର ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ସିଆର୍ପିଏଫ୍ ଯବାନଙ୍କ ନାମ ସୁଶାନ୍ତ କୁମାର ଖୁଣ୍ଟିଆ ବୋଲି ଜଣାପଡ଼ିଛି। ନମ୍ବର 3, ଅଗଷ୍ଟ 12ରେ ହେବ ନାହିଁ ଭାରତୀୟ କୁସ୍ତି ମହାସଂଘର ନିର୍ବାଚନ, ହାଇକୋର୍ଟ ଲଗାଇଲେ ରୋକ। ଭାରତୀୟ କୁସ୍ତି ମହାସଂଘର ନିର୍ବାଚନ ଅଗଷ୍ଟ 12 ତାରିଖରେ ହେବା ନେଇ ପୂର୍ବରୁ ସ୍ଥିରୀକୃତ ହୋଇଥିଲା। ତେବେ ଆଜି ହେବାକୁ ଥିବା ଏହି ନିର୍ବାଚନ ହେବ ନାହିଁ। ପଞ୍ଜାବ ହରିୟାଣା ହାଇକୋର୍ଟ ନିର୍ବାଚନ ଉପରେ ରୋକ ଲଗାଇଛନ୍ତି। ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲକୁ ନେଇ ମାମଲା କୋର୍ଟରେ ପହଞ୍ଚିଥିଲା। ଏବେ କୋର୍ଟ ଉକ୍ତ ରାୟ ଶୁଣାଇଛନ୍ତି। ନମ୍ବର 4, ନୂଆ ଓଡ଼ିଶା ଯୋଜନାରେ 1 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ଦକ୍ଷ କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ରାଜ୍ୟ ସରକାର ଆସନ୍ତା 3 ବର୍ଷ ମଧ୍ୟରେ ନୂଆ ଓଡ଼ିଶା ଯୋଜନାରେ 1 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ଦକ୍ଷ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯୁବବର୍ଗଙ୍କୁ କୁଶଳୀ ଏବଂ ଦକ୍ଷ କରିବା ଲାଗି ଏହି ଯୋଜନାରେ ସରକାର 358 କୋଟି ଟଙ୍କା ଖର୍ଚ୍ଚ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ନମ୍ବର 5, ଲୋକସଭାରେ ଗୃହମନ୍ତ୍ରୀ ଆଣିଲେ ଆଇନ ପରିବର୍ତ୍ତନ ନେଇ ତିନିଟି ବିଲ୍। ଲୋକସଭାରେ ସଂସଦୀୟ ସ୍ଥାୟୀ କମିଟିକୁ ତିନି ବିଧେୟକ ପଠାଯାଇଛି, ଯାହାର ଉଦ୍ଦେଶ୍ୟ ରହିଛି ଅପରାଧିକ ନ୍ୟାୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ପୁନରୁଦ୍ଧାର କରିବା। ଏହି ଉଦ୍ଦେଶ୍ୟରେ ଗୃହମନ୍ତ୍ରୀ ଅମିତ ଶାହା ଭାରତୀୟ ନ୍ୟାୟ ସଂହିତା 2023ର ଉପସ୍ଥାପନ କରିଥିଲେ। ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ବିଲ୍ 2023। ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତି, ଆଇନ ବିଶ୍ୱବିଦ୍ୟାଳୟ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ବିଭିନ୍ନ ଅଂଶୀଦାରଙ୍କ ସହ ବ୍ୟାପକ ଆଲୋଚନା ପରେ ଏହି ବିଲ୍ ପ୍ରସ୍ତୁତ କରାଯାଇଛି। ବିଭିନ୍ନ କମିଟି ସୁପାରିଶରୁ ମଧ୍ୟ ଏହି ବିଲ୍ ଗୁଡ଼ିକ କାର୍ଯ୍ୟକାରୀ ହୋଇଥାଏ ବୋଲି ଗୃହମନ୍ତ୍ରୀ ଲୋକସଭାରେ କହିଛନ୍ତି। ନମ୍ବର 6, ପ୍ରଧାନମନ୍ତ୍ରୀଙ୍କୁ ମଣିପୁର ବିଧାୟକଙ୍କ ଚିଠି, ଆସାମ ରାଇଫଲ୍ସ ଫେରାଇ ଆଣିବାକୁ ହେଉଛି ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ମଣିପୁରରୁ ଏକ ଚିଠି ପଠାଯାଇଛି। ମଣିପୁର ବିଧାୟକମାନେ ମୋଦିଙ୍କୁ ଏହି ଚିଠି ଲେଖିଛନ୍ତି। ରାଜ୍ୟରୁ ଆସାମ ରାଇଫଲ୍ସକୁ ଉଠାଇ ଆଣିବା ପାଇଁ ଚିଠି ଲେଖିଛନ୍ତି ମଣିପୁର ବିଧାୟକ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏପରି ଏକ ଦାବି କରିଛନ୍ତି ରାଜ୍ୟର 40 ଜଣ ପ୍ରମୁଖ ବିଧାୟକ। ତେବେ ଆସାମ ରାଇଫଲ୍ସକୁ ଫେରାଇ ନେଇ ଅନ୍ୟ ଯେକୌଣସି କେନ୍ଦ୍ରୀୟ ବଳ ମୁତୟନ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବିଧାୟକ ଦଳ। ତେବେ କେବଳ ବିଧାୟକ ନୁହେଁ, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଆସାମ ରାଇଫଲ୍ସ ଉପରେ କ୍ଷୁବ୍ଧ ହୋଇଥିବା ଦେଖିବାକୁ ମିଳିଛି। ନମ୍ବର 7, ସମାପ୍ତ ହେବ ରାଜଦ୍ରୋହ ଆଇନ, ବଦଳିବ ଆଇପିସି ଓ ସିଆର୍ପିସିର ନାମ, ଲୋକସଭାରେ ପ୍ରସ୍ତାବ ଆଣିଲେ ଗୃହମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ସଂସଦରେ ଏକ ବଡ଼ ଘୋଷଣା କରିବା ଅବସରରେ କହିଛନ୍ତି କି ସମ୍ବିଧାନରୁ ରାଜଦ୍ରୋହ ଆଇନ ସମାପ୍ତ କରାଯାଉଛି। ଏନେଇ ସରକାରଙ୍କ ତରଫରୁ ଏକ ପ୍ରସ୍ତାବ ଲୋକସଭାରେ ଉପସ୍ଥାପନ କରାଯାଇଛି। ଗତ କିଛି ଦଶନ୍ଧି ଧରି ଚାଲିଆସୁଥିବା ଏହି ଆଇନ ନେଇ ଅନେକ ସମୟରେ ବିବାଦ ଦେଖାଦେଉଥିଲା। ଅନେକ ବିରୋଧୀ ଦଳ ଏହାକୁ ସମାପ୍ତ କରିବାକୁ ଦାବି କରିଆସୁଥିଲେ। ଏହାସହ ସରକାର ଏହାର ଦୁରୁପଯୋଗ କରୁଥିବା ନେଇ ବିରୋଧୀମାନେ ଦାବି କରିଆସୁଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି କି ଭାରତୀୟ ଦଣ୍ଡ ସଂହିତା ସ୍ଥାନରେ ଭାରତୀୟ ନ୍ୟାୟ ସଂହିତା ବୋଲି ଲେଖାଯିବ। ଏହାସହ ଆଇପିସି ସ୍ଥାନରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ରହିବ। ନମ୍ବର 8, ଅନାସ୍ଥା ପ୍ରସ୍ତାବ ଆଲୋଚନା ବେଳେ ଓଡ଼ିଶା କଂଗ୍ରେସକୁ ମୋଦିଙ୍କ କଟାକ୍ଷ। ଲୋକସଭାରେ କେନ୍ଦ୍ର ବିରୋଧରେ ଆଣିଥିବା ଅନାସ୍ଥା ପ୍ରସ୍ତାବର ଉତ୍ତର ରଖିଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀ ଓ କଂଗ୍ରେସ ଉପରେ ତୀବ୍ର ଆକ୍ରମଣ କରିଛନ୍ତି ନରେନ୍ଦ୍ର ମୋଦି। ବିରୋଧୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, କଂଗ୍ରେସ ଅହଙ୍କାରରେ ଭରି ରହିଛି। ସେ କହିଥିଲେ, ଓଡ଼ିଶାରେ କଂଗ୍ରେସ ଉପରେ ଲୋକଙ୍କ ଆଉ ବିଶ୍ୱାସ ନାହିଁ। ଓଡ଼ିଶା ସହ ତାମିଲନାଡୁ, ପଶ୍ଚିମବଙ୍ଗ, ନାଗାଲାଣ୍ଡ, ୟୁପି ଓ ବିହାରରେ ବି କଂଗ୍ରେସ ଉପରେ ଲୋକଙ୍କ ଆଉ ଭରସା ନାହିଁ। ନମ୍ବର 9, ଆଜିଠୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ, ଘରେ ଘରେ ଉଡ଼ିବ ଜାତୀୟ ପତାକା। ଆଜିଠାରୁ ଆରମ୍ଭ ହୋଇଛି ହର ଘର ତିରଙ୍ଗା କାର୍ଯ୍ୟକ୍ରମ। 77ତମ ସ୍ୱାଧୀନତା ଦିବସ ଅବସରରେ ସାରା ଦେଶକୁ ତିରଙ୍ଗାରେ ରଙ୍ଗେଇ ଦେବା ପାଇଁ ଆରମ୍ଭ ହୋଇଛି ହର ଘର ତିରଙ୍ଗା। ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶର ଦାୟିତ୍ୱବାନ ନାଗରିକ ଭାବରେ ନିଜ ଘରେ ବା ଅଫିସରେ ତିରଙ୍ଗା ପତାକାକୁ ସମ୍ମାନ ଦେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହାଦ୍ୱାରା ଦେଶର ପ୍ରତିଟି ପରିବାର ଏବଂ ପ୍ରତ୍ୟେକ ନାଗରିକ ସ୍ୱାଧୀନ ବୋଲି ବାର୍ତ୍ତା ପହଞ୍ଚିପାରିବ। ତେଣୁ ଗତବର୍ଷ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନମ୍ବର 10, ଅନାସ୍ଥା ଆଲୋଚନାରେ ମୋଦିଙ୍କ ଅଭିଭାଷଣକୁ ନେଇ ରାହୁଲଙ୍କ କଟାକ୍ଷ। ଅନାସ୍ଥା ପ୍ରସ୍ତାବ ଉପରେ ଲୋକସଭାରେ ପ୍ରାୟ 2 ଘଣ୍ଟା 13 ମିନିଟ୍ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଭିଭାଷଣରେ ତାଙ୍କ ସରକାର ସଫଳତା ଗଣାଇବା ସହ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ବିରୋଧୀ ମେଣ୍ଟ ଇଣ୍ଡିଆକୁ କଡ଼ା ସମାଲୋଚନା କରିଥିଲେ। ତେବେ ଯେଉଁ ମଣିପୁର ପ୍ରସଙ୍ଗରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ସେ ନେଇ ବହୁତ କମ୍ ସମୟ କହିଥିଲେ, ଯାହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନମ୍ବର 11, ରାଜ୍ୟ ସରକାରଙ୍କ ଟାର୍ଗେଟରେ ଯୁବପିଢ଼ି। ନୂଆ ଓଡ଼ିଶା ଯୋଜନାରେ 1 ଲକ୍ଷ ଯୁବକ ଯୁବତୀଙ୍କ କରାଯିବ ଦକ୍ଷତା ବିକାଶ। ନିର୍ବାଚନ ଆଗୁଆ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନି, କିନ୍ତୁ ରାଜ୍ୟ ସରକାର ନିର୍ବାଚନୀ ମୋଡ଼କୁ ଆସିଗଲେଣି। ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଘୋଷଣା କରୁଛନ୍ତି। ଏହି କ୍ରମରେ ଆଜି ରାଜ୍ୟ କ୍ୟାବିନେଟରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ବିଶେଷ କରି ନୂଆ ଓଡ଼ିଶା ଯୋଜନାରେ 1 ଲକ୍ଷ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ କରିବା ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍। ନିର୍ବାଚନ ମୋଡ଼କୁ ଆସିଲେଣି ସରକାର। ପ୍ରତି ବର୍ଗକୁ ଛୁଇଁବା ପାଇଁ ନୂଆ ନୂଆ ସ୍କିମ୍ ଘୋଷଣା କରିଚାଲିଛନ୍ତି। ମହିଳା, ଚାଷୀ ପରେ ଏବେ ଫୋକସ୍ରେ ଯୁବ ଭୋଟର। କ୍ୟାବିନେଟ୍ ବୈଠକରେ ନୂଆ ଓଡ଼ିଶା ବା ନୂତନ ଅଭିଳାଷ ଯୋଜନା ଆଣିଛନ୍ତି ସରକାର। ନମ୍ବର 12, ଅନଲାଇନ୍ ଗେମିଂ ଉପରେ 28% ଜିଏସ୍ଟି ଆଦାୟ ପାଇଁ ରାସ୍ତା ସଫା। ଲୋକସଭାରେ ପାସ୍ ହେଲା ଦୁଇ ଜିଏସ୍ଟି ସଂଶୋଧନ ବିଲ୍। ଅନଲାଇନ୍ ଗେମ୍ ଉପରେ 28% ଟ୍ୟାକ୍ସ ନିୟମ ଶେଷ ପର୍ଯ୍ୟାୟରେ। ପ୍ରକୃତରେ ଶୁକ୍ରବାର ଲୋକସଭାରେ ମୌସୁମୀ ଅଧିବେଶନ ସମୟରେ ଦ୍ରବ୍ୟ ଏବଂ ସେବା କରର ଦୁଇଟି ସଂଶୋଧନ ବିଲ୍ ମଞ୍ଜୁରୀ ମିଳିଛି, ଯାହାପରେ ଅନଲାଇନ୍ ଗେମ୍ ଉପରେ ଟ୍ୟାକ୍ସ ଆଦାୟ ପାଇଁ ରାସ୍ତା ସଫା ହୋଇଛି। ପୂର୍ବରୁ ଏହି ପରିବର୍ତ୍ତନକୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ମଧ୍ୟ ମଞ୍ଜୁରୀ ଦେଇସାରିଛି। ଦୁଇ ସଂଶୋଧିତ ବିଲ୍ ହେଉଛି Central Goods and Service Tax Bill 2023 ଏବଂ Integrated Good and Service Tax Bill 2023। ଏହାଦ୍ୱାରା ଅନଲାଇନ୍ ଗେମିଂ, କ୍ୟାସିନୋ ଏବଂ ଘୋଡ଼ା ଦୌଡ଼ ଆୟୋଜନ କରୁଥିବା କ୍ଲବ ଉପରେ 28% ଜିଏସ୍ଟି ଆଦାୟ ରାସ୍ତା ସଫା ହୋଇଛି। ନମ୍ବର 13, ଅଧୀର ରଞ୍ଜନ ଚୌଧୁରୀଙ୍କୁ ନିଲମ୍ବନ ଘଟଣା, ଅସ୍ଥିର ହୋଇପଡ଼ିଛି କଂଗ୍ରେସ, ବିରୋଧୀଙ୍କ ମିଳିତ ପ୍ରଦର୍ଶନ। ସଂସଦର ମୌସୁମୀ ଅଧିବେଶନରୁ ନିଲମ୍ବିତ ହୋଇଛନ୍ତି କଂଗ୍ରେସ ସାଂସଦ ଏବଂ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ, ଯାହାକୁ ନେଇ ପୁଣି ଆରମ୍ଭ ହୋଇଛି ବିରୋଧ। ଶୁକ୍ରବାର ସଂସଦର ମୌସୁମୀ ଅଧିବେଶନରେ ଶେଷ ଦିନ ଥିଲା। ଏହି ସମୟରେ ସମସ୍ତ ବିରୋଧୀ ଦଳ ଏକାଠି ହୋଇ ଅଧୀର ରଞ୍ଜନଙ୍କ ନିଲମ୍ବନ ଘଟଣାକୁ ବିରୋଧ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ଅନ୍ୟ ବିରୋଧୀ ଦଳ ନେତା ଆଜି ସଂସଦ ଭବନ ପରିସରରେ ପ୍ରତିବାଦ କରିଛନ୍ତି। କଂଗ୍ରେସ କହିଛି, ଅଧୀର ରଞ୍ଜନ କୌଣସି ଆପତ୍ତିଜନକ ଟିପ୍ପଣୀ ଦେଇନାହାନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନୀରବ ରହିବାକୁ କହିଥିଲେ। ଏଭଳି ଘଟଣାରେ ତାଙ୍କୁ ନିଲମ୍ବନ କରାଯାଇ ଜାଣିଶୁଣି ବିରୋଧୀଙ୍କ ସ୍ୱରକୁ ଦବାଇବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରିଛି କଂଗ୍ରେସ। ନମ୍ବର 14, ରାହୁଲ ଫ୍ଲାଇଂ କିସ୍ ବିବାଦ ଚର୍ଚ୍ଚାରେ କଂଗ୍ରେସ ବିଧାୟିକାଙ୍କ ବୟାନ। ସ୍ମୃତି ଇରାନୀଙ୍କୁ କଲେ ଟାର୍ଗେଟ, ମୁଣ୍ଡ ଟେକିଲା ନୂଆ ବିବାଦ। ଗୋଟେ ପଟେ ସଂସଦର କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଫ୍ଲାଇଂ କିସ୍ ଦେଇଥିବା ଅଭିଯୋଗ ଆସିବା ପରେ ତୁମ୍ବି ତୋଫାନ ଚାଲିଛି। ଶାସକ ଓ ବିରୋଧୀ ଘଟଣାକୁ ନେଇ ମୁହାଁମୁହିଁ ମଧ୍ୟ ଜାରି ରହିଛି। ଅନ୍ୟପଟେ ଏବଂ କଂଗ୍ରେସ ବିଧାୟିକା ନୀତୁ ସିଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଯେଉଁଭଳି ଭାବରେ ଆକ୍ଷେପ କରୁଛନ୍ତି, ତାଙ୍କୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସ ବିଧାୟିକା କହିଛନ୍ତି, ରାହୁଲ ଗାନ୍ଧୀ ଯାହାକୁ ଚାହିଁବେ ତାକୁ ବିବାହ କରିବେ। ଜଣେ 50 ବର୍ଷ ବୟସ୍କ ମହିଳାଙ୍କୁ କ'ଣ ପାଇଁ ଫ୍ଲାଇଂ କିସ୍ କରିବେ? ତାଙ୍କର ଏହି ବୟାନ କ୍ରମଶଃ ବିବାଦର ରୂପ ନେଉଛି। ନମ୍ବର 15, ବିଶ୍ୱକପ୍ ପୂର୍ବରୁ ଅଧିନାୟକ ହାର୍ଦ୍ଦିକ ନେଲେ ବଡ଼ ନିଷ୍ପତ୍ତି, ଦଳରୁ ସ୍ଥାନ ହରାଇଲେ ଷ୍ଟାର ଖେଳାଳି। ଦିନିକିଆ ବିଶ୍ୱକପ୍ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛି ସାରା ବିଶ୍ୱ କ୍ରିକେଟ। ବିଶ୍ୱକପ୍ ଜିତି ଚାମ୍ପିୟନ ହେବା ଆଶାରେ ଚାଲିଛି ଅଙ୍କକଷା। କିନ୍ତୁ ଏହା ଭିତରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏକ ବଡ଼ ଘୋଷଣା କରିଛନ୍ତି। ନିଜ ଦଳର କିଛି ଷ୍ଟାର ଖେଳାଳିଙ୍କୁ ବିଦାୟ ଦେଇଛନ୍ତି କ୍ୟାପ୍ଟେନ୍। ଏହି ନିଷ୍ପତ୍ତିକୁ ନେଇ ଅନେକ କ୍ରିକେଟ ପ୍ରଶଂସକ ସମାଲୋଚନା କରୁଥିବା ମଧ୍ୟ ଦେଖାଦେଇଛି। ମୋଟ 5 ଜଣ ଖେଳାଳିଙ୍କୁ ହାର୍ଦ୍ଦିକ ଦଳରୁ ବାଦ୍ ଦେଇଛନ୍ତି, ଯେଉଁ ତାଲିକାରେ ଜଣେ ସିନିୟର ଖେଳାଳି ମଧ୍ୟ ସ୍ଥାନ ପାଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।